ଆସନ୍ତା ରବିବାର କଟକରେ ଖୋଲିବ ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ରୁଚିର ଫୁଡ୍ ଆଉଟଲେଟ୍। କଟକ ମହାନଦୀ ବିହାର ଅଞ୍ଚଳରେ ଏ ଫୁଡ୍ ଆଉଟଲେଟ୍ ଖୋଲିବ ବୋଲି ସୂଚନା ଦେଇଛନ୍ତି ରୁଚିର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ। ଏ ସର୍ବବୃହତ ଆଉଟଲେଟ୍ରେ ଅନ୍ତର୍ଜାତୀୟ ସ୍ତରର ନୂଆ ଏବଂ ନିଆରା ଖାଦ୍ୟ ମିଳିବ ବୋଲି ସେ କହିଛନ୍ତି। ବିଶେଷ କରି ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ଅଧିକ ପ୍ରାଧାନ୍ୟ ଦେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ଥିବା ସେ କହିଛନ୍ତି। ସେହିପରି ବେକରୀ ଏବଂ ରୁଚି ଫ୍ରୋଜିଟର ବିଭିନ୍ନ ସାମଗ୍ରୀ ସହଜରେ ଏବଂ ସୁଲଭ ମୂଲ୍ୟରେ ଗ୍ରାହକମାନେ ପାଇପାରିବେ ବୋଲି କହିଛନ୍ତି ରୁଚିର ନିର୍ଦ୍ଦେଶିକା ରଶ୍ମି ସାହୁ।
ଖାଦ୍ୟର କେତେ ଇମ୍ପୋର୍ଟାଣ୍ଟ ଦେଶ ପାଇଁ, ଜାତି ପାଇଁ, ମାନବ ପାଇଁ। ତେଣୁ ଖାଦ୍ୟ ଉପରେ ଯେତେ ଇମ୍ପ୍ରୁଭମେଣ୍ଟ କରିବେ ସେତେ ଭଲ ହେବ। ଆମେ ଖାଦ୍ୟ ଉପରେ ରିସର୍ଚ୍ଚ କରୁଛୁ, R&D କରୁଛୁ, କରିକିରି ବିଭିନ୍ନ ପ୍ରକାର ଖାଦ୍ୟ ବାହାର କରୁଛୁ, ଯେଉଁଥିରେ କି ଲୋକ ଖାଇକି ଏବଂ ଖୁସି ହେବେ ଏବଂ ଲୋକଙ୍କର ଉପକାରରେ ଆସିବ।
ଯେଉଁଥିରେ କି ଫ୍ରୋଜେନ୍ ଫୁଡ଼୍ ଆଉ ready to eat beverages, bakeries, premium products, health products ସବୁ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ସେଇ ବ୍ରାଣ୍ଡ ଅଣ୍ଡରରେ। ତ ଫ୍ରୋଜିଟ୍ର ଏଇ ଯେଉଁ ଆଉଟଲେଟ୍ that ଏଇଟା ଆଉ ଗୋଟେ ଭର୍ଟିକାଲ, ଯେଉଁଟାକି ରିଟେଲ୍ ଆଉଟଲେଟ୍ ଆମେ ଷ୍ଟାର୍ଟ କରୁଛୁ।